ଆଚ୍ଛା ଚିଣ୍ଟୁ, ବାୟୁର ଚାପ ଅଛି ଜାଣିଛୁ?
ସାର୍, ଚାପ ମୋତେ ଦିନେ ପ୍ରଶାନ୍ତ ଚାପି ଦେଇଥିଲା, ମୋ ପେଟ ଫାଟି ଯାଇଥିଲା।
ତୁ ଚାପିଦେଲୁ ତାକୁ? ହାଁ, ପେଟ ଫାଟି ହେଇଥାନ୍ତା, ଅଳ୍ପ ଯେ ରକ୍ଷା ହେଇଯାଇଛି।
ନା।
ଆଚ୍ଛା ଠିକ୍ ଅଛି। ନା, ମୁଁ ତ ପେଟ ଫାଟିବା ଚାପ କଥା କହୁନି, ମୁଁ ବାୟୁ ଚାପ କଥା କହୁଛି। ଜାଣିଛ କି? ଜାଣିନା। ଏବେ ଦେଖିବା ବାୟୁର ଚାପ ଅଛି, ଆମେ ବୁଝିବା କେମିତି ବାୟୁ ଚାପ ପକେଇଥାଏ। ମୁଁ ଏ ଗ୍ଲାସ୍ ଉପରେ ବେଲୁନଟା ରଖିଛି। କ'ଣ ହେଲା? ବେଲୁନ
ଗଳି ପଇଲା।
ଆଉ ଥରେ ଦେଖ, ପଡ଼ିଯାଉଛି ନା ନାହିଁ? ଦେଖ, ଏଠି ଗୋଟେ କାଗଜ, ଏ କାଗଜକୁ ମୁଁ ନିଆଁ ଲଗେଇ ଦେଉଛି ଟିକେ। ଦେଖ, ମୁଁ ଗୋଟେ ଗ୍ଲାସ୍ ଭିତରେ ଏ କାଗଜଟା ଗୋଟେ ଜାଳୁଛି, ଆଉ କିଛି ନାହିଁ, ମୁଁ ଖାଲି ଗ୍ଲାସ୍ ଭିତରେ କାଗଜଟାକୁ ଜାଳୁଛି। ଗ୍ଲାସ୍ ଭିତରେ ମୁଁ କାଗଜଟା ଜାଳୁଛି। କାଗଜ ଜଳୁଛି ନା ନାହିଁ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଦେଖ, ଗ୍ଲାସ୍ଟା ଟିକେ ଗରମ ହେଇଯାଇଥିବ ନା ହେଇନଥିବ? ବର୍ତ୍ତମାନ ଦେଖିଲ, ବେଲୁନ ପଡ଼ୁଛି କି?
ନା ସାର୍।
ପଡ଼ୁଛି?
ନା।
ତାହେଲେ ବେଲୁନ ତ ପଡ଼ିଯାଉଥିଲା, ପାଇଁ ପଡ଼ୁନି କାହିଁକି ନା ଆର କାରଣ କ'ଣ ଅଛି? ଏମିତିକି ମୁଁ ଯଦି ବେଲୁନକୁ ଧୀରେ ଟେକି ଧରିବି, ମାନେ ଉଠେଇବି, ଗ୍ଲାସ୍ ମଧ୍ୟ ଉଠି ଆସିବ। ତାହେଲେ କାହିଁକି ଏମିତି ହେଲା ନା, ଯେତେବେଳେ ମୁଁ ଗ୍ଲାସ୍ରେ ନିଆଁ ଜାଳିଲି, ଗ୍ଲାସ୍ ଭିତରର ବାୟୁ ହାଲକା ହେଇ ଉପରକୁ ଉଠିଗଲା। ମୁଁ ତା ଉପରେ ବେଲୁନଟାକୁ ଚାପି ଧରିଲି। ଚାପି ଧରିବା ଫଳରେ ଯେତେବେଳେ ସେ ଥଣ୍ଡା ହେଲା, ଗ୍ଲାସ୍ର ବାୟୁ ଥଣ୍ଡା ହେଲା, କିଛି ସ୍ଥାନ ଗ୍ଲାସ୍ ଭିତରେ ଫାଙ୍କା ରହିଗଲା ଏବଂ ବାହାରର ବାୟୁ ପ୍ରବେଶ କରିବାକୁ ଚାହିଁଲା, କିନ୍ତୁ ବେଲୁନ ଅଛି, ତେଣୁ ବେଲୁନକୁ ଚାପିଲା ଏବଂ ବେଲୁନ ବେଲୁନ ଚପା ହେଇକି ରହିଗଲା।
ରହିଗଲା।
ହେଲା କି? ହଉ, thank you.